ରୁଷ ରାଷ୍ଟ୍ରପତିଙ୍କ ବଡ଼ ବୟାନ। ଉଦ୍ଦେଶ୍ୟ ପୂରଣ ନ ହେବା ଯାଏଁ ୟୁକ୍ରେନରେ ରୁଷ ସେନା ଜାରି ରଖିବ ଆକ୍ରମଣ। ଦିଲ୍ଲୀରେ ଦ୍ରୁତ ବେଗରେ ବଢ଼ୁଛି କରୋନା ସଂକ୍ରମଣ। ପୁଣି 8 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ବନ୍ଦ ହେଲା ସ୍କୁଲ। ବଢ଼ୁଛି କୋଇଲା ସଙ୍କଟ। ପୁଣି ଥରେ ଦେଶରେ ବିଭିନ୍ନ ରାଜ୍ୟକୁ ଫେରିପାରେ ଘଣ୍ଟିକିଆ ପାୱାର କଟ୍ ବ୍ୟବସ୍ଥା। ମାହାଙ୍ଗା କୁସୁପୁରରେ 5 ଜଣଙ୍କୁ ବୀଭତ୍ସ ହତ୍ୟା ମାମଲା। 3 ଦିନିଆ ରିମାଣ୍ଡରେ ଯିବ ମୁଖ୍ୟ ଅଭିଯୁକ୍ତ ଶିବ ସାହୁ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗର ଚଢ଼ାଉ। ଖଣ୍ଡଗିରିରୁ ଜବତ ହେଲା 2000 ଲିଟର ଦେଶୀ ମଦ, 3 ଗିରଫ। ଗୋଧିକୁ ଗଣବଳାତ୍କାର କରି 4 ଜଣ ଗିରଫ। ଯୁବକଙ୍କ ଫୋନ୍ରୁ ଜବତ ହେଲା ଘଟଣାର ଫୁଲ୍ ଭିଡିଓ। ମୁମ୍ବାଇ। ଦେଶରେ କମୁଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ତଥାପି ସତର୍କ ରହିବା ପାଇଁ ଆଲର୍ଟ ଜାରି କଲା WHO. ICC ଜାରି କଲା ଟି-20 ରାଙ୍କିଙ୍ଗ। ଟପ୍ 10 ତାଲିକାରେ ଭାରତର ଏକମାତ୍ର ଖେଳାଳି ଭାବେ ସ୍ଥାନ ପାଇଲେ କେଏଲ୍ ରାହୁଲ। ହାଇକୋର୍ଟରେ ସୁମିତ ତପସ୍ୱିନୀ ବିବାଦ ମାମଲା। ପୁଣି ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହେବେ ଉଭୟ ପତିପତ୍ନୀ। ମେ 9ରେ ପରବର୍ତ୍ତୀ ଶୁଣାଣି। କେନ୍ଦୁଝର ଜିଲ୍ଲାରେ ଦ୍ୱିତୀୟ ଦିନ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। ଡିଜିଟାଲ କାରବାର ଠପ୍ ହେବା ସହ ଏଟିଏମ୍ ଅଚଳ। ପୂର୍ବତନ ଡିଜିପି ଅଭୟଙ୍କୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଲେ ରାଜ୍ୟ ସରକାର। ଭୁବନେଶ୍ୱର, ଗୋଆ ଓ ନାଭି ମୁମ୍ବାଇରେ ଖେଳାଯିବ 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍। ଏନେଇ ସ୍ପଷ୍ଟ କଲା ଫିଫା। ପ୍ରବଳ ଖରାରେ ସିଝୁଛି ସାରା ଓଡ଼ିଶା। ଝାରସୁଗୁଡ଼ାରେ ସର୍ବାଧିକ 44 ଡିଗ୍ରୀ ତାପମାତ୍ରା ରେକର୍ଡ। ରାଜଧାନୀ ପ୍ରତିଷ୍ଠା ଦିବସରେ ଅଲୋଡ଼ା ହେଲେ ଅପରାଜିତା ଷଡ଼ଙ୍ଗୀ। ଉତ୍ସବକୁ ନ ଡାକିବାକୁ ନେଇ ଭୋକ୍ଷ ପ୍ରକାଶ କଲେ ଭୁବନେଶ୍ୱର ସାଂସଦ। ରାଜ୍ୟର କିଛି ଜିଲ୍ଲାରେ ବଜ୍ରପାତ ଓ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା। ଏନେଇ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେସବୁ ଜିଲ୍ଲାଗୁଡ଼ିକ ହେଉଛନ୍ତି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ଓ ରାୟଗଡ଼ା। ଏହିସବୁ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ୟେଲୋ ୱାର୍ଣ୍ଣିଂ ଜାରି ଜିଲ୍ଲାରେ ପ୍ରଶାସନ ସଜାଗ ରହିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଏହାସହ ବିଜୁଳି ଘଡ଼ଘଡ଼ି ଜନିତ କ୍ଷୟକ୍ଷତି ସମ୍ପର୍କରେ ରିପୋର୍ଟ ଦେବାକୁ ପରାମର୍ଶ ଦେଇଛନ୍ତି।